Hey guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଗାଇସ୍, ଆଜି ରହୁଛି ମନ୍ଥଲି, ମାନେ ଆମର ମନ୍ଥଲି ସାମଗ୍ରୀ ଆସିଲା, ସାଙ୍ଗମାନେ ଯାଇଥିଲେ ଆଣିବା ପାଇଁ। ଚଲ ଦେଖାଉଛି, ତିନି ବରା ଆସିଛି କ'ଣ କ'ଣ। ଏ ସେ ପିଲାଟା ଆଣିଛି, ଆମର ବେଡ଼ା ବାବୁ ଏବେ ଆଣିଛନ୍ତି ତିନିଟା ବୋରା। କ'ଣ କ'ଣ ଆଣିଛନ୍ତି ଏବେ ଖୋଲା ଚାଲିବ। ଚାଲନ୍ତୁ, ଖୋଲିବାରେ ଅଗ୍ରଗତି କରିବା।
ଗରମ ମୁଢ଼ି।
ଛେ, ଖାଇବାଟା ବି ଏତେ ସୁନ୍ଦର। କ'ଣ କ'ଣ ଆସିଛି ଟିକେ ଦେଖିବା। ଏବେ ସୋୟାବିନ୍ ତୁ ଏମିତି କ'ଣ ଦେଲୁ?
କେମିତି ଆଣିଦେଲି?
ତୁ କହିଲୁ ଖୋଲା ହେଲା। ଆମେ ଗାଇସ୍, ଆମେ ନିଜେ ଦେଖିଦେବା। ଏଇଟା କ'ଣଟା? ଏଟା ଶଳା ପତଞ୍ଜଳିରେ ଆଣିଛି, ଦେଖିପାରୁଥିବେ। ଆମର ଲେଖା ହେଇଛି କେତେ, 95ରେ ଦୁଇଟା ଆଣିଲେ ଗୋଟେ 25 ଟଙ୍କା ଅଫ୍ ମିଳିବ। ଏଇଟା ଭଲ ଅଛି। ତାପରେ ଅଟା ଅଛି ଦୁଇଟା ପ୍ୟାକେଟ୍, ଦେଖିପାରୁଥିବେ, ଦୁଇଟା ପ୍ୟାକେଟ୍ ଅଛି।
ଡାଲଡାଟା କେତେ ବେ? ଫାର୍ଷ୍ଟ ଟାଇମ୍ ଦେଖିଲି।
ଡାଲଡାରେ ଓହୋ।
ଭଲ
ଡାଲଡାଟା ଭଲ ଲାଗେ ଯେ, କିନ୍ତୁ କାଇଁ ସୋରିଷ ତେଲ ମୁଁ କେବେ ଖାଇନି। ଫର୍ଚୁନଟା ତେରିକା ସନଫ୍ଲାୱାରଟା ଆଣିଥାନ୍ତ। ନା, ଠିକ ଅଛି, ଛାଡ଼। ଆଉ ମୁଁ କୋ ଇଏ ଯୋଉ ଦେଖୁଛୁ।
ଏଟା ସନଫ୍ଲାୱାର ଲେଖାଯାଇଛି, ସନଫ୍ଲାୱାର।
ଆଜ୍ଞା, ନା, ସେଇଟା ଆକ୍ଚୁଆଲି ପ୍ରାକ୍ଟିକାଲି ସେଇଟା ରିଫାଇଣ୍ଡ ଅଏଲଟା, ବଟ୍ ଏଇ କେସ୍ରେ ଏଇଟା ରିଫାଇଣ୍ଡ ନାହିଁ, ଏଇଟା ଜଷ୍ଟ ବ୍ରାଣ୍ଡର ନାଁ ପକେଇ ଦେଇଛନ୍ତି, ଆଉ କିଛି ନାହିଁ। ଆମର ଆସିଛି।
ଗାମୁଛା, ଗାମୁଛା। ଦାଉଦ କହିଲା କଣ ଏଇଟା? ହଁ, ଏଇଟା ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ ଏଇଟା।
କେତେ ଚାଉଳଟା ପକେଇଛି?
କେତେ ମୁଁ ବି ଆଉ ଦେଖିନି ଆଉ। ହଁ, ବିରିୟାନୀ ଚାଉଳଟା ଲେଖିଥିଲା 180, 180।
180 ଲେଖିଲା।
180 କି 280 କି 360, ନା, 220 ଥିଲା। କେତେ ଥିଲା କି? କେତେ ପ୍ରାଇସ୍ କେତେ? 2 କିଲୋ ଆଣିଛୁ? ହଁ, ତାହେଲେ 220, 240 ନେଇଥିବ।
ବିରିୟାନୀ ଚାଉଳ ଭଳିଆ ଲାଗୁନି ବା, ସେଇଥିପାଇଁ କହୁଛି।
ଓହୋ, ଠିକ ଅଛି, ଛାଡ଼ ନା। ଆଉ କ'ଣ ଆସିଛି ଏଇଟା? ଗରମ ମସଲା 2 ଟଙ୍କିଆ ବାଲା।
ଦାଉଦଟା।
କେତେ ସାରା ଦେଇଛନ୍ତି। ଏଇଟା ହଉଛି ଆମର ବିରି, ଦେଖିପାରୁଥିବେ ଆମର ତଡ଼କା। ଇଏ ହେଉଛି ଆମର ସୁଜି।
ବାପା ଯେତିକି ଅଛି ଆଣେ।
ଦରମା, ଯାଉଛି। ଧର୍ମା, ଟିକେ ଶୁଣୁନୁ ଭାଇ ଇଆଡ଼େ। ଆଚ୍ଛା, ଏ କ'ଣ ଗୋଟେ ବଞ୍ଚିଗଲା? ଆଉ ତାର ଛିଡ଼ି ଯାଇଥିଲା ନା। ଏଇ ରଡ଼ ଡାଲି। ଏବେ ରଡ଼ ଡାଲି ଆଣୁଛୁ, ଆମେ କେବେ ମୁଗ ଡାଲି ଆଣେ।
ମୁଗଟା ଡାଲମା କରିବାକୁ ଆଜ୍ଞା। ମୁଗ ଘିଅରେ ଭାଜି
ଠିକ ଅଛି। ଠିକ ଅଛି। ଯେତିକି ଡବା ଅଛି ଖାଲି ଧରି ପଳେଇ।
ଖାଲି ଡବା ରଖିଲା।
ହଁ, ଆଉ ଏଇଟା କାବୁଲି। ହଳଦୀ ଯେତେବେଳେ ଆଣୁ ନା, ଗୃହସ୍ଥୀରେ ଆଣିବୁ ହେଲା।
ଇଏ ରଖିଥିଲା ନା।
ଠିକ ଅଛି, ଗୃହସ୍ଥୀରେ କ'ଣ ନା ଭଲ ଅଛି।
କଥା ନେଇ ରଖୁଛୁ, ଚାଲୁଛି।
ମସଲା। ଆକ୍ଚୁଆଲି କିଛି ଚାଲୁନି, ଆକ୍ଚୁଆଲି ନିଜ ଆଡୁ ଏକେ କରିଦଉଛୁ। ରୁଚି ନହେଲେ ତୁ ଗୃହସ୍ଥୀରେ ଆଣିବୁ ହେଲା।
ହବ।
କେତେ ସାରା ଆଇଟମ୍ ଆସିଗଲା ଆଜି ଏ ମନ୍ଥର। ପଚାରିଦି। ଫାଇନାଲି ଗାଇସ୍, ଏଇ ଲାଷ୍ଟ ଆମେ ଗୋଟେ 25 କିଲୋ ବୋଳା ଚାଉଳ ଆଣିଥିଲୁ। ଦେଖିପାରୁଥିବେ, ଅନ୍ନପୂର୍ଣ୍ଣା ବୋଲି ଲେଖା ହେଇଛି। ଆଉ ଏଥର ସବୁ ଆଇଟମ୍ ଅଣା ହେଇଗଲା ଏଥର ଏ ମନ୍ଥ ପାଇଁ। ଆଉ କିଛି ଜିନିଷ ଆସିବ, ଦେଖିପାରୁଥିବେ। ଆଉ କିଛି ଡବା ଆଣିଦେବା। ଫାଇନାଲି ଗାଇସ୍, ଆଉ duty time, sorry, good morning to all. ଆଉ ଟାଇମ୍ ଆସିଗଲାଣି 5:30 ସମଥିଙ୍ଗ। ଆଉ ରାତିରେ ଦେଖିଲି ଆମର ସାମାନ ସବୁ ଆସିଯାଇଥିଲା। ସେ ଆଜି ଭାବିଲି ଆଜି ଆଳୁ ପରଟା ବନେଇବି ବୋଲି। ସେ ଲାଗି ଆଳୁ ପରଟା ପାଇଁ ଆଳୁ ସିଝେଇ ଦେଇଛି ଆଉ ଅଟା କାଢ଼ିବି। ଚାଲ ଦେଖାଉଛି। ଦେଖିପାରୁଥିବ, ଅଛି ଚାରି ପାଞ୍ଚଟା ଆଳୁ ରଖିଦେଇ ସିଝି ଚାଲିଛି। ଏଠି ଅଟା ଏବେ ଦଳା ଷ୍ଟାର୍ଟ ହେବ, ତ ସବୁଟା ଆଇଟମ୍ ଧୀରେ ଧୀରେ ପଡ଼ିବ। ଫାଇନାଲି ଗାଇସ୍, ଆମର ଆଳୁ ସିଝିଗଲା। ଆଉ ଅଦା ରସୁଣ ପେଷ୍ଟ ନେଇ ଛେଚା ଆଉ ପିଆଜ କାଟିଦେଲି। ଆଳୁ ମାନେ ହେଇଯିବ ମୋ ଲାଗି। ଏତିକି କଥା, ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଆମେ।
ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମର ପକେଇଦେବା ପିଆଜ। ବହୁତ ମଜା ଆସୁଛି, ବହୁତ ବଢ଼ିଆ ସେଣ୍ଟ ଆସୁଛି। ନैनों की तो बात ଗାଇସ୍, ଏଇଟା ସନ୍ତୁଳି ହେଇଗଲାଣି। ତାକୁ ଅଦା ରସୁଣ ପେଷ୍ଟ ତାକୁ ପକେଇଦେବା। ତାକୁ ଟିକେ ଏବେ କଷିବା, କଣ୍ଟିନ୍ୟୁଅସ୍ ଘାଣ୍ଟି ଦିଅ, ଲାଗିଗଲେ ବେକାର ଲାଗିବ। ତ ଫାଇନାଲି ଗାଇସ୍, ଆମର ଦେଖିପାରୁଥିବେ ଇଏ ରେଡ଼ି ହେଇଗଲାଣି। ଏବେ ତା ଉପରେ ସବୁ ପ୍ରକାର ମସଲା ପକେଇଦେବା, ଯେମିତି ଲୁଣ ପଡ଼ିଗଲା, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ସରି ଜିରା ଗୁଣ୍ଡ, ଲାଷ୍ଟରେ ଗରମ ମସଲା। ଭେଜଟା, ନନ୍ ଭେଜ୍। ଲାଷ୍ଟରେ ଗାଇସ୍, ଆମ ପଡ଼ିଗଲା ହଳଦୀ। ତାପରେ ପଡ଼ିକି ଏବେ ଘାଣ୍ଟା ହବ। ଦେଖିବା ତ କଷାଟା ଗୋଟେ ଅଲଗା ଭଳିଆ ଦିଶୁଛି। ହେଇଗଲାଣି। ଲାଷ୍ଟରେ ପଡ଼ିବ ଆମର ସିଝା ଆଳୁ। ଗୋଟେ ଜିନିଷ କରିବା ଏମିତି। ଦେଖିପାରୁଥିବେ, ଆମର ଚୋଖା ରେଡ଼ି। ଏବେ ଆକୁ ଆଳୁ ପରଟା ବନେଇବା ଷ୍ଟାର୍ଟ କରିବା କାମ। ତାୱାଟାକୁ ବସେଇଦେବା। ତ ଫାଇନାଲି ଗାଇସ୍, ଆମର ହେଇଗଲା। ହେଇଗଲା ମାନେ ତାୱା ବସିଗଲା, ଗରମ ହେଉଛି, ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ ମୋ ଆଳୁ ପରଟା ରେଡ଼ି, ଚାଲିଛି କାମ। ଆଉ ଦେଖିପାରୁଥିବେ କଲର୍ ମାର୍ଭେଲିୟସ୍ ହେଇଛି, କଲର୍ଟା ଏକ ନମ୍ବର ହେଇଛି। ଦେଖିପାରୁଥିବେ, ଚାଲିଛି କାମ ଇଆଡ଼େ ପ୍ରୋସେସିଂରେ। ତ ଫାଇନାଲି ଗାଇସ୍, ରେଡ଼ି ହେଇଗଲା ଆମର। ଦେଖିପାରୁଥିବେ, କ୍ଲିନ୍ କରିଦେଲି, ପୁରା କ୍ଲିନ୍ ହେଇଗଲା। ଏବେ ଆକୁ ଘୋଡ଼େଇ ଦେବା। ଏବେ ଯାଇକି ବ୍ରସ୍ କରିକି ଆସିବା, ତାପରେ ପ୍ୟାକିଂ କରିବା, ତାପରେ ଯିବା। ଦେଖିପାରୁଥିବେ ଆମର କେତେ ଜିନିଷ ଆସିଥିଲା, ସେଟା ଦେଖେଇଦେଲି। ତ ଫାଇନାଲି ଗାଇସ୍, ଆମର ଦେଖେଇଲି ଆପଣ, ଖାଇବା ପିଇବା ବନା ହେଇଗଲା, ମୁଁ ଖାଇ ବି ସାରିଲିଣି। ଆଉ ପ୍ଲାଣ୍ଟ ପାଇଁ ଡ୍ୟୁଟି ଅଛି। ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ରଖା ହେଇଛି ଆଉ ରେଡ଼ି ହେବା ଏବେ। ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ମଜା ସହିତ। ଦେଖିବା, କାଲି ଗୋଟେ ସ୍ପେଶାଲ୍ ବନେଇବା କିଛି।